ରୁଚିକା ନିଜ ପୁଅ ସୌରଭ ସହିତ ଜବଲପୁର ଗାଁରେ ରହୁଥିଲା। ତାର ସ୍ୱାମୀ ଶୈଲେଶ ସାଉଦି ଆରବକୁ ରୋଜଗାର କରିବାକୁ ଯାଇଥିଲେ। ବାହାଘରର 10 ବର୍ଷ ପରେ ଦିନେ ସାଉଦିରୁ ଖବର ଆସିଲା ଯେ କମ୍ପାନୀର ମସିନ୍ ଖରାପ ହୋଇଥିବା କାରଣରୁ ଶୈଳେଶର ସେଇଠି ମୃତ୍ୟୁ ହୋଇଗଲା। ତାପରେ କିଛି ଦିନ ପରେ ତାର ଶରୀରକୁ ଘରକୁ ଅଣାଗଲା।
ହେ ପ୍ରଭୁ, ଆପଣ ଏହା କଣ କଲେ? ୟାଙ୍କ ଛଡା ଆଉ କିଏ ବା ଅଛି ଆମର ଏଇ ଦୁନିଆରେ?
ବାପା, ଆପଣ ଆମକୁ କାହିଁକି ଛାଡ଼ି ଦେଇ ଚାଲିଗଲେ?
ପୁଅ, ତୁ ଜମା ଚିନ୍ତା କରେ ନା। ମୁଁ ତୋର ମା ଆଉ ବାପା ଦୁଇଟି ଯାକ ହେବି।
ସେହି ଦିନଠାରୁ ରୁଚିକା ମା ଆଉ ବାପା ଉଭୟଙ୍କର କର୍ତ୍ତବ୍ୟ ପାଳନ କରିବାକୁ ଲାଗିଲା। ସେ ନିଜର ପୁଅକୁ ପଢ଼ାଇବା ପାଇଁ ଘରେ ହିଁ ଆଚାର ପାମ୍ପଡ଼ର ବ୍ୟବସାୟ ଆରମ୍ଭ କରିବାକୁ ଲାଗିଲା ଆଉ ତା ସହିତ ସିଲେଇ ମଧ୍ୟ କରିବାକୁ ଲାଗିଲା। ଏପରି ହିଁ କିଛି ବର୍ଷ ପର୍ଯ୍ୟନ୍ତ ଚାଲିଲା। ତାପରେ ସୌରଭ 12th exam ଦେବା ପାଇଁ ପ୍ରସ୍ତୁତ ହୋଇଗଲା। ମା, ତମେ ଜମା ଚିନ୍ତା କରନି। ମୁଁ ଏବେ ବଡ଼ ହେଇଗଲିଣି। ଏବେ ମୁଁ ତମର ସାହାରା ହେବି।
ହଁ ପୁଅ, ମୁଁ ବି ତ ଏହି ଦିନକୁ ହିଁ ଅପେକ୍ଷା କରିଥିଲି। ଦିନେ ତୁ ମୋର ସାହାରା ନିଶ୍ଚୟ ହେବୁ।
କିଛି ମାସ ପରେ ସୌରଭ 12thର ଏକ୍ଜାମ ଦିଏ। ତାପରେ ଶେଷ ଦିନ ସେ ତାର ସାଙ୍ଗମାନଙ୍କ ସହିତ ପାର୍ଟି କରି ଘରକୁ ଫେରୁଥାଏ। ସେତେବେଳେ ତାର ବାଇକ୍ର ଟ୍ରକ୍ ସହିତ ଧକ୍କା ହୋଇଯାଏ, ଯେଉଁ କାରଣରୁ ସୌରଭକୁ ବହୁତ ଆଘାତ ଲାଗିଯାଏ। ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଏ। ଡାକ୍ତରଖାନାରୁ ତାଙ୍କର ମାଙ୍କ ପାଖକୁ ଫୋନ୍ ଆସେ। ସୌରଭର ମା କହୁଛନ୍ତି?
ହଁ, ମୁଁ ସୌରଭର ମା। କାହିଁ, କଣ ହେଲା? ଆପଣ କିଏ ସେ ଆଉ କେଉଁଠୁ କହୁଛନ୍ତି?
ହଁ, ମୁଁ ସିଟି ହସ୍ପିଟାଲ ଜବଲପୁରରୁ କହୁଛି। ଆପଣଙ୍କ ପୁଅ ସୌରଭର ଆକ୍ସିଡେଣ୍ଟ ହେଇଗଲା, ଯାହାକୁ ଏଇ ହସ୍ପିଟାଲକୁ ଅଣାଯାଇଛି। ଆପଣ ଜଲ୍ଦି ଏଠାକୁ ଆସିଯାଆନ୍ତୁ। ଏହି କଥା ଶୁଣି ରୁଚିକାକୁ ବହୁତ ଆଘାତ ଲାଗେ, କିନ୍ତୁ ସେ ନିଜକୁ ସମ୍ଭାଳି ନିଜ ପୁଅ ପାଖରେ ପହଞ୍ଚିଯାଏ। ତାର ପୁଅ ଆଇସିୟୁରେ ଥାଏ। ସେତେବେଳେ ରୁଚିକା ଡାକ୍ତରଙ୍କୁ ଦେଖା କରେ।
ମୋର ପୁଅ ଠିକ ତ ଅଛି ନା?
ଦେଖନ୍ତୁ, ଆପଣଙ୍କ ପୁଅକୁ ବହୁତ ଆଘାତ ଲାଗିଛି, ଯଦ୍ୱାରା ତାର କିଡନୀ ମଧ୍ୟ କାମ କରିବା ବନ୍ଦ କରିଦେଇଛି। ତାକୁ ଆଉ ଗୋଟେ କିଡନୀ ଲଗାଇବାକୁ ହେବ।
ଡକ୍ଟର, ଆପଣ ଏହା କଣ କହୁଛନ୍ତି?
ହଁ, ମୁଁ ସତ କଥା କହୁଛି। ଆପଣ ବାସ୍ ଲକ୍ଷେ ଟଙ୍କାର ବ୍ୟବସ୍ଥା କରିଦିଅନ୍ତୁ।
କିନ୍ତୁ ଡକ୍ଟର, ମୋ ପାଖରେ ତ କିଛି ମଧ୍ୟ ନାହିଁ, ଯାହାକୁ ମୁଁ ବିକିଲେ ମଧ୍ୟ ଏତେ ପଇସା ଯୋଗାଡ଼ କରିପାରିବିନି।
ଯଦି ଆପଣ କରିପାରିବେନି, ତେବେ ଆମେ ୟାକୁ 2 ମାସରୁ ଅଧିକ ବଞ୍ଚାଇ ପାରିବୁନି। ଏହିସବୁ ଶୁଣି ରୁଚିକା ବହୁତ ଅଧିକ ଚିନ୍ତିତ ହୋଇପଡ଼େ ଆଉ ତାପରେ ସେ ତାର ସ୍ୱାମୀଙ୍କୁ ମନେ ପକାଇ ଜୋର ଜୋରରେ କାନ୍ଦିବାକୁ ଲାଗେ। ଏହା ଦେଖି ଡକ୍ଟର ତାକୁ ଚୁପ୍ କରାନ୍ତି ଆଉ କହନ୍ତି, ଆପଣ ଚିନ୍ତା କରନ୍ତୁନି, ଭଗବାନଙ୍କର ଯାହା ଇଚ୍ଛା ତାହା ହିଁ ହେବ।
ଡକ୍ଟର, ଆଉ କୌଣସି ଉପାୟ ଅଛି କି? କଣ ମୁଁ ମୋର କିଡନୀ ଦେଇପାରିବି ତାକୁ?
ଆପଣ ଏହା କ'ଣ କହୁଛନ୍ତି? ଆପଣଙ୍କର ବି ତ ବୟସ ଅଧିକ ହୋଇଗଲାଣି।
ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ହୋଇପାରିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ନିଜର ହେଲ୍ଥର ଚେକଅପ୍ କରିବାକୁ ହେବ।
ମୁଁ ମୋ ପୁଅ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ତାପରେ ତାର ହେଲ୍ଥ ଚେକଅପ୍ ହୁଏ ଆଉ ଡକ୍ଟର ତାକୁ ଓଜନ କମ୍ କରିବା ପାଇଁ ପରାମର୍ଶ ଦିଅନ୍ତି। ଆପଣ ନିଜର ଓଜନ 20 କିଲୋ କମ୍ କରିଦିଅନ୍ତୁ, ତେବେ ଆମେ ଆପଣଙ୍କ କିଡନୀ ଆପଣଙ୍କ ପୁଅକୁ ଦେଇପାରିବୁ।
ଠିକ୍ ଅଛି ଡକ୍ଟର, ମୁଁ ଆଜିଠୁ କାମ ଆରମ୍ଭ କରିଦେଉଛି।
ଆପଣ ଏହା ବି ଧ୍ୟାନ ରଖିବେ ଯେ ଆଜିଠୁ କେବଳ 40 ଦିନର ହିଁ ସମୟ ଅଛି। ରୁଚିକା ଘରକୁ ଯାଇ ଓଜନ କମ୍ କରିବା ପାଇଁ ଉପାୟ ଭାବିବାକୁ ଲାଗେ। ତାପରେ ତାର ମନରେ ଜିମ୍ କରିବାର ଧ୍ୟାନ ଆସେ ଆଉ ତାପରେ ସେ ଆଗାମୀ ଦିନ ହିଁ ନିଜ ଅଗଣାରେ ଜିମ୍ କରିବା ଆରମ୍ଭ କରିଦିଏ। ଏହା ଦେଖି ଗାଁର ପିଲାମାନେ କହନ୍ତି, ଆରେ ଭାଇ, ଏଇ ଦେଖୁଛ, ଖୁଡ଼ିକୁ ଏଇ ବୟସରେ ବଡି ବଢ଼େଇବାର ସଉକ ଅଛି। ଆରେ ଭାଇ, ଖୁଡ଼ିକୁ ସୁନ୍ଦର ଦେଖାଯିବା ଆଉ ପୁଅଙ୍କ ଭଳିଆ ହେବା ପାଇଁ ମନ ହଉଥିବ, ଏଥିପାଇଁ ଜିମ୍ କରୁଛନ୍ତି। ନିଜ ପୁଅକୁ ଜିମ୍ ଶିଖାଇବା ବଦଳରେ ନିଜେ ଜିମ୍ କରି ପୁଅମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସବୁ କଥା ଶୁଣି ରୁଚିକାକୁ ବହୁତ ଖରାପ ଲାଗେ। ସେ ଭିତରକୁ ଯାଇ ଜୋର ଜୋରରେ କାନ୍ଦେ, କିନ୍ତୁ ପୁଣି ଥରେ ନିଜର ପୁଅ କଥା ମନେ ପକାଇ ସାହସ କରେ ଆଉ ପୁଣି ଥରେ କାମରେ ଲାଗିଯାଏ।
ଏହିପରି ହିଁ 10 ଦିନ କଟିଯାଏ। ତାପରେ ଦିନେ ରୁଚିକାକୁ ଦୌଡ଼ୁଥିବାର ଦେଖି ଗାଁର କିଛି ମହିଳାମାନେ କହନ୍ତି,
ଏଇ ଦେଖ, ବୁଢ଼ା ବୟସରେ ଜିମ୍ କରିବାକୁ ଯାଉଛି। ଆରେ, ୟାଙ୍କୁ ଏବେ ଯୁବତୀ ହେବା ପାଇଁ ମନା କରିଛି। ଭଉଣୀ, ଯଦି ବୁଢ଼ା ବୟସରେ ୟାଙ୍କର କୌଣସି ହାଡ଼ ଭାଙ୍ଗିଯିବ, ତେବେ ଯୁବତୀ ହେବାର ଭାବନା ଛାଡ଼ିଯିବ। ଚାଲିଯାଅ ଏଠାରୁ, ମତେ କାମ କରିବାକୁ ଦିଅ। ଆରେ ଖୁଡ଼ି, ତମର ଭଲ ପାଇଁ ହିଁ କହୁଛୁ, ନିଜ ବୟସ ତ ଦେଖ। ଚାଲିଯାଅ ଏଠାରୁ, ମତେ ଦରକାର ନାହିଁ ତମର ପରାମର୍ଶ। ଚାଲ ଭଉଣୀ ଏଠାରୁ, ଆଜିର ଯୁଗରେ ତ କାହାକୁ ଭଲ କଥା କହିବା ମଧ୍ୟ ବେକାର ହେଇଗଲାଣି।
ରୁଚିକାର ଖରାପ ବ୍ୟବହାର ଦ୍ୱାରା ଆଚାର ପାମ୍ପଡ଼ର ବ୍ୟବସାୟ ମଧ୍ୟ କମ୍ ହେବାକୁ ଲାଗିଥିଲା, ଯଦ୍ୱାରା ସେ ଚିନ୍ତିତ ଥିଲା। କିନ୍ତୁ ନିଜର ପୁଅ ପାଇଁ ସେ ଓଜନ କମ୍ କରିବା ପାଇଁ ଲାଗିଥିଲା। ଦିନ ଏପରି ହିଁ କଟିଯାଏ ଆଉ ତାପରେ ସେ ଡକ୍ଟରଙ୍କୁ ଯାଇ ଦେଖା କରେ।
ଡକ୍ଟର, ଆପଣ ଯାହା କହିଥିଲେ ତାହା ମୁଁ କରିଦେଲି।
ତେବେ ଆପଣ ଏବେ ରେଡି ଅଛନ୍ତି?
ହଁ ଡକ୍ଟର।
ରୁଚିକାକୁ ଡକ୍ଟର ଅପରେସନ ପାଇଁ ପ୍ରସ୍ତୁତ କରି ଅପରେସନ ଥିଏଟରକୁ ନେଇଯାଆନ୍ତି। ଦୁହେଁ ମା ପୁଅଙ୍କର ସେଇଠି ଦେଖା ହୁଏ। ସେତେବେଳେ ସୌରଭ କହେ, ମା, ମା, ମତେ କ୍ଷମା କରିଦିଅ, ମୁଁ ମୋର ପୁଅ ହେବାର କର୍ତ୍ତବ୍ୟ ମଧ୍ୟ କରିପାରିଲିନି।
ନାହିଁ ପୁଅ, କର୍ତ୍ତବ୍ୟ ତ ଏବେ ବାକି ଅଛି, ଆଉ ତୁ ତାହା ନିଶ୍ଚୟ ପୂରା କରିବୁ।
ତାପରେ ଡାକ୍ତର ଦୁହିଁଙ୍କର ଅପରେସନ କରି କିଡନୀ ଟ୍ରାନ୍ସଫର କରନ୍ତି। କିଛି ଘଣ୍ଟା ପରେ ରୁଚିକାର ହୋସ୍ ଆସେ। Congratulation Ruchika madam, operation successful ରହିଲା। ଏବେ ଆପଣଙ୍କ ପୁଅ ସୁସ୍ଥ ଅଛି।
ଧନ୍ୟବାଦ ଡକ୍ଟର।
ଆପଣଙ୍କ ଭଳି ମାଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି, ଯିଏ ନିଜର ଜୀବନ ପାଇଁ ଜୀବନ ଦାନ ଦେଲା। କିଛି ଦିନ ଯାଞ୍ଚ କରିବା ପରେ ରୁଚିକା ସୌରଭକୁ ପୁଣି ଥରେ ନିଜ ଘରକୁ ନେଇ ଆସେ। ଏହି ଖବର ଖବରକାଗଜରେ ଏବଂ ଟିଭି ଚ୍ୟାନେଲରେ ପ୍ରସାରିତ ହେବାକୁ ଲାଗେ। ଏସବୁ ଜାଣିବା ପରେ ଗାଁ ଲୋକେ ମଧ୍ୟ ରୁଚିକାର ତ୍ୟାଗକୁ ପ୍ରଶଂସା କରନ୍ତି। କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କୁ ବହୁତ ଥଟ୍ଟା କରୁଥିଲୁ।
ହଁ ଖୁଡ଼ି, ଆମକୁ କ୍ଷମା କରିଦିଅନ୍ତୁ, ଆମେ ତମକୁ ଥଟ୍ଟା କରୁଥିଲୁ।
ତାପରେ କିଛି ମାସ ଭିତରେ ସୌରଭ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଏ ଆଉ ଗୋଟିଏ ଭଲ କମ୍ପାନୀରେ କାମ ବି କରେ। ନିଜ ମାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖେ। କିଛି ମାସ ପରେ ସେ ବାହା ମଧ୍ୟ ହୋଇଯାଏ ଆଉ ତାପରେ ପୁରା ପରିବାର ଖୁସିରେ ରହିବାକୁ ଲାଗନ୍ତି। ଶିକ୍ଷା: ମାର ମମତାର କୌଣସି ତୁଳନା ନଥାଏ। ନିଜ ପିଲାଙ୍କ ପାଇଁ ନିଜର ଜୀବନ ମଧ୍ୟ ଦେଇପାରେ ସେ। ନିଜ ମାଙ୍କୁ ସମ୍ମାନ କରନ୍ତୁ ଆଉ ତାଙ୍କର ସାଙ୍ଗରେ ରୁହନ୍ତୁ।